ଚିନ୍ତାରେ ଖାଉଟି, ରୋଷେଇ ଘରେ ମହଙ୍ଗା ମାଡ଼। ହଠାତ୍ ବଢ଼ିଛି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଦର। କେନ୍ଦ୍ର ସରକାରଙ୍କ ଜିଏସ୍ଟି ପରି ବିଭିନ୍ନ ଟିକସ ପାଇଁ ଦରବୃଦ୍ଧି ଘଟିଛି। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 2300 ଟଙ୍କା ଥିଲା, ଏବେ ଏହା ବୃଦ୍ଧି ପାଇ 2700 ଟଙ୍କାରେ ପହଞ୍ଚିଛି। ସେହିପରି ଗହମ ଜାତୀୟ ସାମଗ୍ରୀ 1300 ଟଙ୍କା ଥିଲା, ଏବେ 1700 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସେହିପରି ହରଡ଼ ଡାଲି 85 ଟଙ୍କା ଥିଲା, ଏବେ 100 ଟପିଲାଣି। ଅମଳ କମିବାରୁ ହରଡ଼ ଡାଲି ବି ଏଥର କମ୍ ଉତ୍ପାଦନ ହେଇଛି। କେନ୍ଦ୍ର ସରକାର ଏକ୍ସପୋର୍ଟ ହେବନି ବୋଲି କହୁଛନ୍ତି, ହେଲେ କଳାବାଟ ଦେଇ ଚୋରା ଚାଲାଣ ହେଉଥିବା ଜଣାଯାଇଛି। ଖବର ମିଳିଛି କି ବାଂଲାଦେଶକୁ ବର୍ତ୍ତମାନ ଧାନ ଚୋରା ଚାଲାଣ ହେଲାଣି। କେନ୍ଦ୍ର ସରକାର ଏସବୁ ଉପରେ ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ପ୍ରତିକ୍ରିୟା ରଖି କହିଛି। ସେପଟେ ଦରବୃଦ୍ଧି ଏକ ପ୍ରକାର ଜାତୀୟ ସମସ୍ୟା। ଇନ୍ଧନ ରେଟ୍ ବଢ଼ୁଥିବାରୁ ପରିବହନ ରେଟ୍ ବଢ଼ୁଛି। ଥରେ ବଢ଼ିଲେ ଆଉ ଖସିବାର ନାଁ ଧରୁନି। ଅନ୍ୟପକ୍ଷରେ ଚାହିଦା ଓ ଯୋଗାଣ ଭିତରେ ଅଧିକ ପ୍ରଭେଦ ରହିଛି। କୋଭିଡ ପରେ ଖାଦ୍ୟ ସାମଗ୍ରୀର ଚାହିଦା ବଢ଼ୁଛି। ତେବେ ଏହାକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେବେ ରାଜ୍ୟ ଯୋଗାଣ ବିଭାଗ ହୋର୍ଡିଂ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କୁହାଯାଇଥିବା ବେଳେ ଦର ଅହେତୁକ ବୃଦ୍ଧି ହେଲେ ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି। Bureau report, Dumani TV.